ସତ୍ୟବାନ ରଣା।
କଣ ହେଇଥିଲା ଘଟଣା?
ଘଟଣା, ସେଦିନ ଆମେ ଭୁବନେଶ୍ୱରରୁ ବାହାନଗା ଫେରୁଥିଲୁ। ମୈତାପୁର ପାଖରେ ପୋଲିସ କୁକୁଡ଼ା ଗାଡ଼ିକି ଅଟକାଉଥିଲା। ତେଣୁ କୁକୁଡ଼ା ଗାଡ଼ି ହଠାତ୍ ମୋ ଗାଡ଼ି ଆଗକୁ ଆସିବାରୁ ଆମର ଯେ ଗାଡ଼ିରେ ଆମେ ଆସୁଥିଲୁ, ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେ ଯେଉଁ ମୋର ଯେଉଁ ବନ୍ଧୁ ଅଛନ୍ତି, ସେ ତ ସିରିୟସ୍ ଅଛନ୍ତି। ସେ ପ୍ରଥମେ ତାଙ୍କୁ ଭଦ୍ରକ, ଭଦ୍ରକରୁ SCB, ଏସ୍ସିବିରୁ ତାଙ୍କୁ ଏବେ କିମ୍ସରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଡକ୍ଟର କହୁଛନ୍ତି ସିରିୟସ୍ ଅଛନ୍ତି ବୋଲି। ବାକି ମୁଁ ସେଦିନ ଯେଉଁ ଆମେ ଫେରୁଥିଲୁ, କୁକୁଡ଼ା ଗାଡ଼ି ହଠାତ୍ ମୋ ଗାଡ଼ି ଆଗକୁ ଆସିବାରୁ ମୁଁ ଆଉ କୌଣସି ଉପାୟ ପାଇଲିନି। ତେଣୁ ତା କୁକୁଡ଼ା ଗାଡ଼ି ସହିତ ମୋର ଧକ୍କା ହେଲା। ଆମେ ଦୁଇ ଜଣ ଚାପି ହେଇକି ଥିଲୁ। ତା ଭିତରେ ମୁଁ ସାର୍ଙ୍କୁ, ସେ ଯେଉଁ ପୋଲିସ ଯେଉଁ ଆମର ଥିଲା ଭ୍ୟାନ୍, ତାଙ୍କୁ ରିକ୍ୱେଷ୍ଟ କଲି ଯେ ସାର୍, ଟିକେ ଧରନ୍ତୁ ଆଉ ବାହାର ଟିକେ ହେଲ୍ପ କରନ୍ତୁ, ଆମେ ବାହାରିବୁ ବାହାରିବୁ। ଶୁଣିଲେନି, ବରଂ ଆହୁରି କହିଲେ ଆମେ କଟର ମେସିନ୍କୁ ଡାକିବୁ, କଟର ମେସିନ୍ ଆସିଲେ ସେ କାଟିକି ବାହାର କରିବ। ତେଣୁ କୌଣସି ମତେ ମୁଁ କଷ୍ଟମଷ୍ଟେ କରି ନିଜେ ବାହାରିଲି। ତାପରେ ବି ସାର୍ଙ୍କୁ କହିଲି, ସାର୍, ଟିକେ ହେଲ୍ପ କରନ୍ତୁ, ଆଉ ସିଏ ବି ବାହାରି ପାରିବ, ଟିକେ ଚେଷ୍ଟା କରନ୍ତୁ। ସେ କ'ଣ ସେତେ ବି ଶୁଣିଲେନି। ମୁଁ ନିଜେ କଷ୍ଟ କରିକି ତାକୁ ବାହାର କଲି, ବାହାର କରି ତଳେ ଶୁଏଇଲି। ତ ସାର୍ଙ୍କୁ ରିକ୍ୱେଷ୍ଟ କଲି ଯେ ସାର୍, ଟିକେ ହସ୍ପିଟାଲ ନେଇ ଚାଲନ୍ତୁ, ଆଉ ଲେଟ୍ ହେଇଗଲାଣି, ବହୁତ ସମୟ ହେଲାଣି, ଆପଣ ଟିକେ ପାଖ ହସ୍ପିଟାଲ ପହଞ୍ଚାନ୍ତୁ। ସେ ନ ଶୁଣିକି ଓଲଟି ମୋତେ ଗାଳି ଗୁଲଜ କରିଥାନ୍ତି। ତାପରେ ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ କ'ଣ ହେଇଛି।
କଣ ଥିଲା, କାହିଁକି ଯାଇଥିଲେ ଆପଣ? କଣ ଥିଲା?
ଭୁବନେଶ୍ୱର ମୁଁ ଯାଇଥିଲି, ସେ ଯେଉଁ ମୋର ଯିଏ ସାଙ୍ଗ ଅଛି ସନ୍ତୋଷ ପିଣ୍ଟୁ, ସିଏ ତା ମାଆଙ୍କର ଡେଥ୍ ହେଇଯାଇଥିଲା। ସେ ଗୁଜୁରାଟରେ କାମ କରେ। ସେ ଫ୍ଲାଇଟ୍ରେ ଫେରୁଥାଏ। ହଠାତ୍ ମୋତେ ଫୋନ୍ କରିକି କହିବାରୁ ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ଆସିଲେ ସେ ତାଙ୍କ ମାଆଙ୍କୁ ମୁଖାଗ୍ନି ଦେଇଥାନ୍ତେ। ଦୁର୍ଭାଗ୍ୟବଶତଃ ସିଏ ଦେଇପାରିଲେନି, ଆଉ ନା ଦେଖିପାରିଲେ ନା କ'ଣ ହେଲା ନା ନିଜେ ବରଂ ଏବେ ମରଣ ସହିତ ସଂଘର୍ଷ କରୁଛି।
ପୋଲିସର କେମିତି କଣ କଥା?
ବହୁତ ଆଜ୍ଞା ନିର୍ଯାତନା ଦେଇଥିଲେ ମୋତେ, ଗାଳି ଗୁଲଜ କରିଥିଲେ, ମାନେ ବହୁତ ଅକଥନୀୟ କଥା କହିଥିଲେ। ତାକୁ କହି ତ ହବନି, ପାଟିରେ ମୁଁ ତ ଧରି ହବନି। ତେଣୁ ମୁଁ ସାର୍ଙ୍କ ସରକାରଙ୍କୁ ଏତିକି ନିବେଦନ କରିବି କି ସେ ଆର ତଦନ୍ତ କରିକି ଯଥାଶୀଘ୍ର ସେଇ ପୋଲିସ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଣ ଚାହୁଁଛନ୍ତି?
ମୁଁ ଏ ଚାହୁଁଛି ଯେ ସେ ଯେଉଁ ମୋର ବନ୍ଧୁ ଯିଏ ସିରିୟସ୍ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ ମିଳିପାରିବ। କାହିଁକିନା ଏଇଟା ପୋଲିସଙ୍କ ଖାମଖିଆଲି ଗୁଣ ପାଇଁ ବା ଟଙ୍କାର ଇନକମ୍ କରିବାକୁ ଯାଇ ସେ ତାଙ୍କ ଭୁଲ ପାଇଁ ଆଜି ଆମେ ବିପଦରେ ପଡ଼ିଛୁ। ବା ଆଜି ସିନା ମୋର ବନ୍ଧୁ ଜଣେ ସିରିୟସ୍ ହେଇକି ଅଛନ୍ତି, ଆଜି ମୁଁ ବି ହୁଏତ ଆପଣଙ୍କ ପାଖରେ ବସି ନଥାନ୍ତି କି ଆଜି ଆପଣଙ୍କ ପାଖରେ ଏମିତି କଥା ହେଇପାରିନଥାନ୍ତି। ତେଣୁ ସାର୍, ସରକାରଙ୍କୁ ଏତିକି ଅନୁରୋଧ କରିବି, ମୋ ବନ୍ଧୁକୁ ଟିକେ ସାହାଯ୍ୟ କରନ୍ତୁ, ସିଏ ଯେମିତି ଭଲ ହେଇକି ଘରକୁ।